ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା ପରିସ୍ଥିତି ଅଣାୟତ୍ତ ହୋଇ ଆସୁଥିବା ବେଳେ ଏବେ କିଛି ବ୍ୟବସାୟୀ ସଂଗଠନ ସହରକୁ ସମୟସୀମା ମଧ୍ୟରେ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେବା ସହ ଆଜି ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ କରୋନା ଭାଇରସର ଆତଙ୍କ ବଳରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅନେକ ଲୋକଙ୍କ ବହୁମୂଲ୍ୟ ଜୀବନ ଯାଉଛି। ଚିକିତ୍ସାଳୟଗୁଡ଼ିକରେ ମୁଖ୍ୟତଃ ଭେଣ୍ଟିଲେଟର, ଅକ୍ସିଜେନ୍, ଡାକ୍ତରଙ୍କ ଅଭାବ ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା ସହର ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ପୁଣି ସଟ୍ଡାଉନ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ବ୍ୟବସାୟିକ ସଂଘ, ଯାହାକୁ ନେଇ କ୍ଷୁଦ୍ର ବ୍ୟବସାୟୀ ଓ ଉଠା ଦୋକାନୀ ଏବେ ଘୋର ଚିନ୍ତାରେ, ଯେଉଁଥିରେ ଏମାନେ ସିଧାସଳଖ ସଟ୍ଡାଉନକୁ ବାରଣ କରିଥିବା ଦେଖିବାକୁ ମିଳିଛି।
ହଁ, ମୋ ନାଁ ସାର୍ ଲକ୍ଷ୍ମୀକାନ୍ତ ଗୁରୁ ଆଉ ଆମ ଘରଟା ହେଲା ମାଲପଡ଼ା। ଆମେ ଦୋକାନ ସାର୍, ସାଇକେଲ ଦୋକାନ ଦେଇଛୁ, ଲକ୍ଷ୍ମୀ ସାଇକେଲ ଷ୍ଟୋର, ଛୋଟ ଦୋକାନ ସାର୍। ବାକି ସବୁ ବିଜନେସ୍ ବାଲେ ଦେଖୁନ୍ ବନ୍ଦ କରୁଛନ୍, ଡାକରା ଦେଇଛନ୍ ଏଇଟା, ହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖୁନ୍, ବଡ଼ ବଡ଼ ଦୋକାନ ମାନଙ୍କର ତ କିଛି ଅସୁବିଧା ନାହିଁ, ବାକି ଆମର ସାନ ଦୋକାନ ମାନଙ୍କୁ ଦେଖୁନ୍ ପିଲାକେ ଖର୍ଚ୍ଚ ଦେଇ ନାଇଁ ହେବାର୍, ଦୋକାନ ଭଡ଼ା ଦେବାର ଅସୁବିଧା ହେଉଛି ସାର୍। ଆଉ ଏ ବନ୍ଦଟା ଗଭର୍ଣ୍ଣମେଣ୍ଟ ତ ବନ୍ଦ ଡାକରା ନାଇଁ ଦେଇ, ପୋଲିସ ମାନେ ବି ନାଇଁ ଦେଇ, ବାକି ଯେନ୍ ବିଜନେସ୍ ବାଲେ ସବୁ ଦଉଛନ୍, ସେଥିର୍ଲାଗି ଆମକୁ ଭାରି ପ୍ରୋବ୍ଲେମ୍ ହେଉଛି। ଯେନ୍ଥିର୍ଲାଗି କି ଆମେ ତାମାନେ କିଛି ଲାଗି ଆପଣ ଟେଷ୍ଟିଂ କିଟ୍ ବଢ଼ାତେ କି ଆଉ ଅଲଗା ଅଲଗା ସୁବିଧା ମାନେ କରତେ, ଯେନ୍ଥିର୍ ଲାଗି ବନ୍ଦ କରବାକେ ନାଇଁ ପଡ଼ତା। ବନ୍ଦ ତ ତାର ଗୋଟେ ସୁବିଧା ସୁଯୋଗ ନାଇଁ ସେ ବନ୍ଦଟା ହେଲା ସବୁକୁ ପ୍ରୋବ୍ଲେମ୍, ବେଶୀ କରି ଆମର ସାନ ଦୋକାନ ମାନକେ ବେଶୀ ପ୍ରୋବ୍ଲେମ୍ ହେଉଛି। ଘର ଖର୍ଚ୍ଚା ଅଛି, ପିଲା ଖର୍ଚ୍ଚା ଅଛି, ଦୋକାନ ଭଡ଼ା ଅଛି। ଆମେ ତ ଦେଖୁନ୍ ମାସ୍କ ବେଶ ପିନ୍ଧି ସବୁ ମାନିକରି ରହୁଛୁ, ମାନେ ସୋସିଆଲ ଡିଷ୍ଟାନ୍ସ ବି ମାନୁଛୁ ଏଠାନ ସାର୍। ସାନିଟାଇଜର ବି ସବୁ ପୁରା ଦେଇକରି ସବୁ ଲୋକକେ ଦଉଛୁ ସାର୍, ଆଉ କରୁଛୁ। ଫେର୍ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଏନ୍ତା ବନ୍ଦ ନାଇଁ କରତେ ଗଲେ ଆମକୁ ଟିକେ ଭଲ ହେତା।
ତେବେ ଅନ୍ୟପଟେ ଆଜି ସହର ମଧ୍ୟରେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଏବଂ ଏସ୍ପି ସନ୍ଦୀପ ମଡ଼କର ନିଜେ ନିରୀକ୍ଷଣ ଜାରି ରଖିଥିବା ଦେଖିବାକୁ ମିଳିଛି।
ଫାଇନ୍ କାଟ, ଫାଇନ୍ କାଟ, ବନ୍ଦ କର, ଦୋକାନ ବନ୍ଦ କର। ଗହଳି ବସିବେ, ଏମିତି କରନ୍ତୁ, ଯାହା କରିବାର ଅଛି, ଯେତିକି ଲୋକ ଗହଳି ହବନି ହେଲା, ନହେଲେ ୟାଙ୍କ ନାଁରେ 107 କରିବେ। ନା, ଆମର ମେନ୍ ହେଲା ଯେ ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟଟାକୁ ଟିକେ ଷ୍ଟ୍ରିକ୍ଟ କରିବା। ଆମେ ଦେଖୁଛୁ ପୌର ପରିଷଦରେ, ପୌରପାଳିକାରେ ଆମର ଟିକେ କେସେସ୍ ବେଶୀ ଅଛି ଯେତିକି ଆମର ଆକ୍ଟିଭ୍ କେସେସ୍ ରହିଛି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଟିକେ ପୋଲିସ ତରଫରୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟମାନଙ୍କ ତରଫରୁ ଟିକେ ଆମେ କଡ଼ାକଡ଼ି କରିଛୁ ଏବଂ ଆମେ ବହୁତ ଜଣ ଆସୋସିଏସନ୍ସ ମଧ୍ୟ ନିଜ ତରଫରୁ ଭଲ୍ୟୁଣ୍ଟାରଲି ମଧ୍ୟ ବନ୍ଦ କରିଛନ୍ତି। We appreciate their gesture, but ଆମେ ସବୁ ଦୋକାନୀମାନଙ୍କୁ, ସବୁ ଲୋକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଅନନେସେସାରିଲି ଖଟି କରିବାଟା ବନ୍ଦ କରନ୍ତୁ, କାହିଁକି ଦିସ୍ ଆମର ଯେଉଁ ଏଇ ପରିସ୍ଥିତିରେ ଯେଉଁଟା ଅଛି, ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ରହିଛୁ। ଏବେ ଆମକୁ ପୂର୍ଣ୍ଣ ସହଯୋଗ କରିବାକୁ ପଡ଼ିବ, ସମସ୍ତଙ୍କୁ କୋଅପରେଟ୍ କରିବାକୁ ପଡ଼ିବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।